ଯଶୋଦା ମୋର ଜାନରେ ଧନ ମୋର, ଦେବକୀ ମୋର ଯଶୋଦା ତୋର ଜାନରେ ଧନ ମୋର।
ଜୟ ଜଗନ୍ନାଥ। ଆମେ ସମସ୍ତେ ସାକ୍ଷାତ ସେ ଦୃଶ୍ୟ ଦେଖୁଛନ୍ତି, ମାଙ୍କ ଆଖିରୁ ଲୁହ ଝରି ପଡୁଛି। ମୁଁ ଲକ୍ଷ୍ୟ କରୁଛି ଅନେକ ମା ଆଜି କାନ୍ଦୁଛନ୍ତି, କାହିଁକି ସେ ଭାବ ଆଜି ଭଗବାନ ଆମ ସମସ୍ତଙ୍କୁ ଦେଇଛନ୍ତି। ଏଇ ହଉଛି ଅସଲି ରାସ୍ତା, ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କ ସେଇ ଲୀଳାକୁ ସ୍ମରଣ କରିବା, ସେଇଟା ହଉଛି ଆମ ପାଇଁ ଅସଲି ରାସ୍ତା କଳିଯୁଗର ତାଙ୍କ ସ୍ଥାନରେ ପହଞ୍ଚିବା ପାଇଁ। ଏଇ ଭାବ ଆମର ଟିକେ ଆଜି ଆସୁଛି। ଏ କଳିଯୁଗର ଆମେ ମଣିଷ, କିନ୍ତୁ ମାଙ୍କ ହୃଦୟ ଆଜି ଫାଟି ଯାଉଛି ଦୁଃଖରେ, ସମସ୍ତଙ୍କର ଆଖିରୁ ଆଜି ଲୁହ ବାହାରୁଛି, କାହିଁକି ନା ସେଇ ଭାବ ଭଗବାନ ଆମ ଭିତରେ ଦେଇଛନ୍ତି। ତେଣୁ ଏ ହଉଛି ସାଧାରଣ କଥା ନୁହେଁ, ଆମର କୋଉ କୋଉ କୋଟି କୋଟି ଜନ୍ମର ପୁଣ୍ୟ ଆଜି ଉଦୟ ହେଇଛି। ତେଣୁ ଆମେ ଭଗବାନଙ୍କ ଏ ବିଶେଷ କୃପା ଲାଭ କରୁଛନ୍ତି। ତେଣୁ ଯେତେବେଳେ ମା ଛାଡିବେ କାହାକୁ, ପୁଅକୁ ଛାଡିବେ, କେତେ କଷ୍ଟ, କିନ୍ତୁ ସେଇ ପୁଅ ସିନା ମାକୁ ଛାଡିକି ଆସିଲା। କଣ ପାଇଁ ଆସିଥିଲା ସେ ପୁଅ? ଛାଡିକି ଆସିଥିଲା ନା ଜଗତର ମଙ୍ଗଳ କରିବା ପାଇଁ। ଭଗବାନ ତାଙ୍କ ମାକୁ କାହିଁ ଛାଡିଥିଲେ ଗୌରାଙ୍ଗ? ଆଉ ଯଦି ମାଙ୍କୁ ସେ ନ ଛାଡିଥାନ୍ତେ, ଯୋଉ ହରିନାମ ସଂକୀର୍ତ୍ତନ, ଯୋଉ ମହାମନ୍ତ୍ର, ଯୋଉ ମହାପୁଣ୍ୟ, ଆମେ ଯୋଉ ହରିନାମ କୀର୍ତ୍ତନ କଲେ 24 ଘଣ୍ଟା, ଆଜି କିଏ ସେ ନାମ କିଏ ଦେଇଥାନ୍ତା ଆମକୁ? ତେଣୁ ଭଗବାନ ଗୌରାଙ୍ଗ ଆମ ପାଇଁ ତାଙ୍କ ମାଙ୍କୁ ଛାଡିକି ସେ ଆସିଥିଲେ। ତେଣୁ ବର୍ତ୍ତମାନ ଦୁଃଖର ସମୟ ଯୋଉ ହେଲା, ଦେଖିଲେ ଆପଣ ଦୁଃଖର ଘଟଣା, ମା ତାଙ୍କୁ ଖୁଆଇ ଦଉଛନ୍ତି ଏବଂ ମା ତାଙ୍କୁ ଚାହୁଁଛନ୍ତି ତୁ ଯା ନା, କିନ୍ତୁ ଭଗବାନ କଣ କରୁଛନ୍ତି ନା ଭକ୍ତ ମାନଙ୍କ ପାଇଁ ଆସୁଛନ୍ତି। ଭଗବାନ କଣ କହିଲେ ନା ଭକ୍ତ ପାଇଁ ମୁଁ ତ ଅହମ ଭକ୍ତ ପରାଧୀନ, ମୁଁ ତ ଭକ୍ତ ପାଇଁ ଆସିଛି ମା, ମୁଁ ଭକ୍ତ ପାଇଁ ସମସ୍ତଙ୍କୁ ଛାଡି ପାରିବି, ଗୋଟିଏ ଲକ୍ଷ୍ମୀକୁ ବି ଛାଡି ପାରିବି, କିନ୍ତୁ ଭକ୍ତ ସର୍ବଶ୍ରେଷ୍ଠ। ଭକ୍ତତମ ପିତା ମାତା, ଭକ୍ତତମ ବନ୍ଧୁ। ତେଣୁ ଭକ୍ତ ପାଇଁ ଭଗବାନ କଣ କରିବେ, ଆମ ପାଖକୁ ଆସିବେ। ତେଣୁ ବର୍ତ୍ତମାନ ମାଙ୍କର ଆମେ ଦେଖିଲେ, ମାଙ୍କ ଲୀଳା ଦେଖିଲେ, ମା ବର୍ତ୍ତମାନ ବିଦାୟ କରିବେ। ମା ଆପଣ ଛାଡିବେ ପୁଅକୁ? ମା କୌଣସି ମା କେବେ ପୁଅକୁ ଛାଡିବେନି। ତେଣୁ ଆମେ ଆମ କଥା ଦଉଛୁ, ଆପଣ ପୁଅଙ୍କୁ ଆମେ ନବୁନି। ତେଣୁ ଆପଣ କଣ କରିବା, ତାଙ୍କ ପାଇଁ ମୂଲ୍ୟ ଦେଇକି ତାଙ୍କୁ ରଖିବେ। ତେଣୁ ଭଗବାନ ଆପଣଙ୍କ ପୁଅ ଜଗତକୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, ଜଗତର ଜଞ୍ଜାଳକୁ ନଷ୍ଟ କରିବା ପାଇଁ, କ୍ଲେଶ ଦୁଃଖକୁ ନଷ୍ଟ କରିବା ପାଇଁ। ତାଙ୍କ ସାଙ୍ଗରେ ଅଛନ୍ତି କିଏ? ନିତ୍ୟାନନ୍ଦ ମହାପ୍ରଭୁ। ବୋଲନ୍ତୁ ନିତ୍ୟାନନ୍ଦ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି। ମାଙ୍କୁ ଏବେ ନିତ୍ୟାନନ୍ଦ ମହାପ୍ରଭୁ ଦୁଇ ହାତ ଟେକିକି ସମସ୍ତେ ଦର୍ଶନ କରନ୍ତୁ ନିତ୍ୟାନନ୍ଦ ମହାପ୍ରଭୁ କି। କାହିଁକି ନା ନିତ୍ୟାନନ୍ଦ ବିନା ଗୌରାଙ୍ଗ ଅଧୁରା। ଯେମିତି ନିତ୍ୟାନନ୍ଦ କିଏ ନା ସାକ୍ଷାତ ଯୋଉ ରାଧା କୃଷ୍ଣ ଯୋଉ ଉଭୟ ଯୋଉ ଯୁଗଳ ମୂର୍ତ୍ତି, ଜଣେ ହଉଛନ୍ତି ଯୋଉ କୃଷ୍ଣ ବଳରାମ, ଯୋଉ ଉଭୟ କୃଷ୍ଣ ହଉଛନ୍ତି ଭଗବାନ ଗୌରାଙ୍ଗ, ନିତ୍ୟାନନ୍ଦ ହଉଛନ୍ତି ବଳରାମ। ତେଣୁ ଇଏ ଦି ଭାଇ ବିନା ଜଣଙ୍କ ବିନା ଜଣେ ଅଧୁରା। ତେଣୁ ଇଏ ଦି ଭାଇଙ୍କର ଆମେ ଆଜି କଣ କରିବା ନା ଦର୍ଶନ କରିବା। ଆଜି ଏବେ ଆସିଲା ଖୁସିର ସମୟ, କାହିଁକି ନା ଆମେ ବର୍ତ୍ତମାନ ମାଙ୍କ ତ ଆସିଗଲେ, ଆମ ସଂସାରକୁ ଭଗବାନ ଆସିଗଲେ। ଆଜି କଣ କରିବା, ଆମେ ତାଙ୍କୁ ହରିବୋଲ ହୁଳହୁଳି ଦେଇକି ତାଙ୍କୁ ଆଜି ନଦୀ।